ପୁରୀରେ ପ୍ରତିଷ୍ଠା ହେବ ଶ୍ରୀଜଗନ୍ନାଥ ଗ୍ରୀନ ଫିଲ୍ଡ ଏୟାରପୋର୍ଟ। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ବିସ୍ଥାପିତମାନଙ୍କର ସମସ୍ତ ଆପତ୍ତି ଅଭିଯୋଗ ପଠାଯିବ ରାଜ୍ୟ ସରକାରଙ୍କ ପାଖକୁ। ବିମାନ ବନ୍ଦରର ପ୍ରକଳ୍ପକୁ କେତେକ ବିସ୍ଥାପିତ ସ୍ୱାଗତ କରିଥିବା ବେଳେ କେତେକ ଏହାକୁ ବିରୋଧ ବି କରିଛନ୍ତି।
ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ। ବିସ୍ଥାପିତଙ୍କୁ ନେଇ ପ୍ରଶାସନ ପକ୍ଷରୁ ଜନଶୁଣାଣି ଶିବିର। ଆପତ୍ତି ଅଭିଯୋଗ ସବୁ ଶୁଣିଲା ପ୍ରଶାସନ। ବିମାନ ବନ୍ଦରକୁ କେତେକ ବିସ୍ଥାପିତ ସ୍ୱାଗତ କରିଥିବା ବେଳେ କେତେକ ବିରୋଧ କରିଛନ୍ତି। ବଜାର ଦର ଅନୁସାରେ ଜମି ମୂଲ୍ୟ ପ୍ରଦାନ ପାଇଁ ଦାବି କରିଛନ୍ତି ବିସ୍ଥାପିତ। ସେହିପରି ବିମାନ ବନ୍ଦର ନିର୍ମାଣ ପାଇଁ ବ୍ୟାପକ ଗଛ କଟାକୁ ମଧ୍ୟ ବିରୋଧ କରାଯାଇଛି। ହଜାର ହଜାର ଗଛ କଟା ହେଲେ ପରିବେଶ ଉପରେ ଏହାର କୁପ୍ରଭାବ ପଡ଼ିବ। ଏହାସହ ଶ୍ରୀମନ୍ଦିରକୁ ଜାଳେଣୀ କାଠ ପଠାଇବାରେ ବେଶ ଅସୁବିଧା ସୃଷ୍ଟି ହେବ।
ଇଏ କେବଳ ଲୋକ ଦେଖାଣିଆ କରାଯାଉଛି, ମାନେ ସରକାର ତାଙ୍କ କାମ ତାଙ୍କର ସେ କରିବେ। ଏ ଲୋକ ଦେଖାଣିଆ କରି ଲୋକମାନଙ୍କର ଟିକେ ଟିକେ ମତାମତ ନେଇକି ପାଞ୍ଚ ପ୍ରକାରର ପାଞ୍ଚ ଲୋକ କଥାବାର୍ତ୍ତା କରିବେ, ସେ ତାରି ଉପରେ ସରକାର କିନ୍ତୁ ନିଷ୍ପତ୍ତି ନେଇଯିବେ। ସରକାର ନିଷ୍ପତ୍ତି ନେଇଛନ୍ତି। ମୋର ଆଶା ଅଛି ବା ମୋର କହିବାର ଅର୍ଥ, ପ୍ରଥମେ ସମୁଦ୍ର ବାତ୍ୟା ବନ୍ୟାକୁ ପ୍ରୋଟେକ୍ଟ କରିବା ପାଇଁକା 3 କିଲୋମିଟର ଲୁଣା ଜଙ୍ଗଲ ଲଗାଯିବା ଉଚିତ।
ଏୟାରପୋର୍ଟ ହେଉଛି ଗ୍ରୀନ୍ ଏୟାରପୋର୍ଟ ନାଁ ରଖାଯାଇଛି। ଯଦି ବାସ୍ତବିକ ସମୁଦ୍ର କୂଳକୁ ଆମର ଗୋଟେ ବାତ୍ୟା ପ୍ରବଣ ଅଞ୍ଚଳ ହିସାବରେ ଆମ ଅଞ୍ଚଳଟି ଯାଉଛି, ଯଦି ପରିବେଶକୁ ସେଇଭଳି ସୁରକ୍ଷିତ ରଖି ଏବଂ ଲୋକମାନଙ୍କର ଦାବିକୁ ସମ୍ପୂର୍ଣ୍ଣ ଭାବରେ ବିଚାରକୁ ନେଇ ସେମାନଙ୍କର ଦାବିକୁ ସୁଚାରୁ ରୂପେ ସମାଧାନ କରିପାରିବେ, ତାହେଲେ ଏୟାରପୋର୍ଟ ହେଲେ ଆମର କୌଣସି ଅଭିଯୋଗ ନାହିଁ। କିନ୍ତୁ ପରିବେଶ ସନ୍ତୁଳିତ ରହିବା ଦରକାର, ପରିବେଶର ଉପଯୁକ୍ତ ଯତ୍ନ ନିଆଯିବା ଦରକାର।
ଏୟାରପୋର୍ଟକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଏଇଟା ହେଉଛି ସମୁଦ୍ର ଉପକୂଳ ଅଞ୍ଚଳ, ବାତ୍ୟା ପ୍ରବଣ ଅଞ୍ଚଳ। ବାତ୍ୟା ଯେତେବେଳେ ହେଉଛି ଏଠି ଲୋକଙ୍କର ଘର ଦ୍ୱାର ହେଇଯାଉଛି, ତେଣୁ ଗଛପତ୍ର ଗୁଡ଼ା କିଛି ଲାଗୁ, ପରିବେଶର ସୁରକ୍ଷା ରହୁ, ସେଥିପାଇଁ ଆମର ଏତିକି ଦାବି।
ବିମାନ ବନ୍ଦର ପାଇଁ ସିପ ସରୁବାଲି ଓ ଷଣ୍ଢପୁର ମୌଜାରେ ଚିହ୍ନଟ ହୋଇଛି ଜମି। ମୋଟ 1164.754 ଏକର ଜମି ଅଧିଗ୍ରହଣ କରାଯିବ। ସେଥିମଧ୍ୟରୁ 221.891 ଏକର ଘରୋଇ ଜମି ଅଧିଗ୍ରହଣ ହେବ। ସିପ ସରୁବାଲି ମୌଜାରେ 22ଟି ପରିବାରର 153 ଏକର ଜମି ଏବଂ ଷଣ୍ଢପୁର ମୌଜାରେ 38ଟି ପରିବାରର 68 ଏକର ଜମି ଅଧିଗ୍ରହଣ କରାଯିବ ବିମାନ ବନ୍ଦର ପାଇଁ। ପୁନର୍ବାସ ଏବଂ ଥଇଥାନ ଯୋଜନା ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ।
ଗୋଟେ ରୋଡ଼ ୱେରେ ଯଦି ଆସିଲା, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ହୋଇପାରୁନି। ତେଣୁ ଗୋଟେ ଲୋକଟେ ଯଦି ଚାହୁଁଛି ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଟା ବି ତାର ସମ୍ଭବ ହୋଇପାରୁନି। ତେଣୁ ଏୟାରପୋର୍ଟଟା ନିତାନ୍ତ ଦରକାର। ଯେଉଁ କଷ୍ଟଲି ଟୁରିଷ୍ଟଟା ପୁରୀକି ଆସିବ, ସେ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ପୁରୀକି ଆସୁଛି କି ଓଡ଼ିଶାକୁ ଆସୁଛି। ସିଏ ଯଦି ଏୟାରପୋର୍ଟରେ ଆସିପାରିଲା, ତାହେଲେ ସେ ଶୀଘ୍ର ଆସିକିରି ଦର୍ଶନଟା ପ୍ରଭୁଙ୍କୁ କରିକିରି ପୁଣି ସେ ଏୟାରପୋର୍ଟରେ ଯାଇପାରିଲା। ତେଣୁ ଏୟାରପୋର୍ଟଟା ପୁରୀ ପାଇଁ ଯେମିତି ହେଲେ ନିତାନ୍ତ ଆବଶ୍ୟକତା। ଏହାଫଳରେ ଦେଶୀ ଏବଂ ବିଦେଶୀ ପର୍ଯ୍ୟଟକ ବଢ଼ିବେ ପୁରୀକି।
ସହଯୋଗ ଅଛି, ସହମତି ଅଛି ଏବଂ ସେମାନେ ଏହା ପୁନର୍ବାର ଆଜି ପ୍ରକାଶ କରିଛନ୍ତି ତାଙ୍କର ମତ ମାଧ୍ୟମରେ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ 34ଟା ପରିବାର ଯେଉଁମାନେ ସିଲିଂ ସରପ୍ଲସ୍ ଲ୍ୟାଣ୍ଡ ପାଇଥିଲେ ବୋଲି କ୍ଲେମ୍ କରୁଛନ୍ତି, ସେ ମୁଁ ତାଙ୍କୁ କହିଛି ସେମାନେ ଦିଅନ୍ତୁ ଆଣି ତାଙ୍କର କାଗଜପତ୍ର, ଆମେ ଅଫିସିଆଲ ରେକର୍ଡ଼ ଭେରିଫାଇ କରିବୁ। ଯଦି ତାହା ସତ୍ୟ ବାହାରେ, ନିଶ୍ଚିନ୍ତ ଭାବରେ ସେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇବେ।
ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁମାନେ ଏ ଜଙ୍ଗଲର ତତ୍ତ୍ୱାବଧାରକ ଥିଲେ, ଜଗି ଥିଲେ ଏବଂ ପରିବେଶ ଦୃଷ୍ଟିରୁ ଯାହା କରିବା ଆବଶ୍ୟକ ସେ ଉପରେ ମଧ୍ୟ କିଛି ମତ ରଖିଲେ। ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ତାଙ୍କୁ ଟିକେ ଅଗ୍ରାଧିକାର ଦେବା, ଏସବୁ ବିଷୟରେ ସେମାନଙ୍କ ମତ ରଖିଲେ। ସମସ୍ତ ମତ ଆମେ ଲିପିବଦ୍ଧ କରି ରଖିଲୁ ଏବଂ ରେକର୍ଡ଼ିଂ କରି ରଖିଲୁ। ତା ଉପରେ ଆମର ଭୂ ଅର୍ଜନ ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ବିଭିନ୍ନ ସୋପାନ ଅଛି, ଆମେ ସେଥିରେ ନିଶ୍ଚୟ ନେବୁ।
ବିମାନ ବନ୍ଦର ପ୍ରକଳ୍ପକୁ ଗ୍ରାମବାସୀ ସ୍ୱାଗତ କରୁଥିବା ବେଳେ ଆର୍ଥିକ ସହାୟତା ରାଶି ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।